ନମସ୍କାର, ମୁଁ ରୂପା। ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କିଛି ଚିକେନ୍ ମସଲା କରି ରେସିପି ପ୍ରସ୍ତୁତ କରିବାକୁ ଚାହୁଁଛି। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ମୋ ଭିଡ଼ିଓସ୍କୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ କମେଣ୍ଟ ତ ନିଶ୍ଚିତ କରିବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବା ଏସବୁ ଆମର ଚିକେନ୍ ମସଲା କରି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଥିରେ 500 ଗ୍ରାମ ଚିକେନ୍ ନେଇଛି। 500 ଗ୍ରାମ ଚିକେନ୍କୁ ଭଲସେ ଧୋଇ ନେଇଛି। ସେଥିରେ କିଛି ମୁଁ ଲୁଣ ଆଡ଼୍ କରୁଛି। ଆପଣ ଯାହା ଯେତିକି ବି ଚିକେନ୍ ନେଇଥିବେ, ତା'ର ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଥିରେ 2 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ତାପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା, ତାପରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ 2 ଟି ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ଆପଣ ନନଭେଜରେ, ଆମେ ଦେଖିବା, ନନଭେଜରେ ସୋରିଷ ତେଲ ଆଡ଼୍ କଲେ ତା'ର ଟେଷ୍ଟ କିଛି ନିଆରା ଥାଏ। ସେଥିପାଇଁ ଆପଣ ସୋରିଷ ତେଲ ହିଁ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ତାହେଲେ ଆପଣ ଯାହା ବି ଖାଇବା ତେଲ ଆଡ଼୍ କରୁଛନ୍ତି ତାହା ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟ କିଛି ନିଆରା ଥାଏ। ସେଥିପାଇଁ ଆପଣ ସୋରିଷ ତେଲ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଥିରେ ତେଲ ଆଡ଼୍ କରିଦେଉଛି। ସେସବୁକୁ ଭଲସେ ଘାଣ୍ଟି ନେଉଛି, ଯେମିତି ଆମ ଚିକେନ୍ ସହିତ ମସଲା ଭଲସେ ଲାଗିଯିବ। ତାପରେ ସେସବୁକୁ ଭଲସେ ଘାଣ୍ଟି ନେବା ପରେ ଆମେ ଗୋଟେ କଭର୍ ଦ୍ୱାରା 30 ମିନିଟ୍ ଆମେ କଭର୍ ଏମିତି କରିନେବା। ଏଥି ଭିତରେ ଆମେ ଦେଖିନେବା ଆମର ଚିକେନ୍ ମସଲା କରି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲସେ ଏମିତି ଘାଣ୍ଟି ନେଉଛି, ମସଲା ଭଲସେ ମାଂସ ସହିତ ବୋଳି ନେଉଛି। ତାପରେ ଆମେ 30 ମିନିଟ୍ ଯାଏଁ ଏମିତି କଭର୍ କରିନେବା, କାହିଁକିନା ଆମେ 30 ମିନିଟ୍ କଭର୍ କରିନେବା ଦ୍ୱାରା ସେସବୁ ମସଲା ଚିକେନ୍ ସହିତ ଅବଜର୍ଭ କରିନେବ ଏବଂ ଚିକେନ୍ କୁକ୍ କଲେ ମଧ୍ୟ ଭଲସେ କୁକ୍ ହେଇଯିବ। ଦେଖନ୍ତୁ, ଏସବୁ ଆମର ସାମଗ୍ରୀ ଆବଶ୍ୟକ। କିଛି କଟା ପିଆଜ ନେବା। ମୁଁ ଏଠି 3 ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଏମିତି କାଟି ଦେଇଛି। 2ଟା ବଡ଼ ଆଳୁକୁ ଏମିତି କାଟି ଦେଇଛି, ଭଲସେ ଧୋଇ ନେଇଛି। 2ଟା ତେଜପତ୍ର, 2ଟା କିଛି ଡାଲଚିନି, କିଛି ପୁଦିନା ପତ୍ର, କି ଗୋଟେ ଅଳେଇଚ, କିଛି ଲଙ୍କାକୁ ଏମିତି କାଟି ନେଇଛି, କିଛି ତେଲ, କିଛି ଲୁଣ, କିଛି କସ୍ତୁରୀ ମେଥି, କିଛି ଚିନି, କିଛି ଚିକେନ୍ ମସଲା, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଗରମ ମସଲା। ଆପଣ ଏଥିରେ ଧନିଆ ଗୁଣ୍ଡ ବି ନେଇପାରିବେ। ଆପଣ ଦେଖନ୍ତୁ, ମୁଁ ଏଠି ବଡ଼ 2ଟା ଟମାଟୋକୁ ଆଉ ବଡ଼ 3ଟା ପିଆଜକୁ ଏମିତି କାଟି ନେଇଛି, ଆଉ କିଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଆମର ଚିକେନ୍ ଆମର ଅଲରେଡ଼ି ଅଧଘଣ୍ଟା 30 ମିନିଟ୍ ପ୍ରସ୍ତୁତ ହୋଇଗଲାଣି, 30 ମିନିଟ୍ ହୋଇଗଲାଣି ଏବଂ ତା'ର ମସଲା ବି ଅବଜର୍ଭ କରିନେଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ରେ ଗୋଟେ କଡ଼େଇ ନେବା। କଡ଼େଇ ଦେଖନ୍ତୁ ଗରମ ହୋଇସାରିଲାଣି। ପ୍ରାୟ 2ରୁ 3 ମିନିଟ୍ ଭିତରେ କଡ଼େଇ ଗରମ ହୋଇଯାଏ। ତାପରେ ସେଥିରେ ମୁଁ ଏଥିରେ 3ରୁ 4 ଟି ସ୍ପୁନ୍ ତେଲ ୟୁଜ୍ କରୁଛି। ଆପଣ କ୍ୱାଣ୍ଟିଟି ଅନୁସାରେ ତା'ର ତେଲ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଥିରେ ଅଏଲ୍ ଆଡ଼୍ କରିଦେଲି। ଭଲସେ ଅଏଲ୍କୁ ଆମର କଡ଼େଇରେ ଚାରିଆଡ଼େ ଫେଳେଇ ନେଲି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। କିଛି ଚିନି ମୁଁ ଏଥିରେ ଆଡ଼୍ କରୁଛି, କାହିଁକିନା ଚିନି ଆମେ ଆଡ଼୍ କରିଲେ ଆମର କରିର ରଙ୍ଗ ହିଁ କିଛି ଅଲଗା ଆସିଥାଏ, ରଙ୍ଗ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଚିନି ଗରମ ହେଇସାରିଲାଣି। ମୁଁ ଏଥିରେ ଡାଲଚିନି, ଅଳେଇଚ ଆଉ ତେଜପତ୍ରକୁ ପକାଇ ନେଇଛି। ସେସବୁ ଗରମ ହେଇସାରିଲା ପରେ କିଛି ପିଆଜ ପକାଇ ଦେଇଛି, କଟା ପିଆଜକୁ। କଟା ପିଆଜ ମଧ୍ୟ ଲାଲ ହୋଇଗଲାଣି। ସେଥିରେ ଆମେ ଅଦା ରସୁଣ ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଇଛି। ମୁଁ ଏଥିରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଅଦା ରସୁଣ ପେଷ୍ଟକୁ ଭଲସେ ଘାଣ୍ଟି ନେବା, ଭଲସେ କଷି ନେବା, କାହିଁକିନା ଅଦା ରସୁଣ ପେଷ୍ଟ ଯଦି କଞ୍ଚା ଥାଏ, ତା'ର ଟେଷ୍ଟ କିଛି ଅଲଗା ଆସେ ଏବଂ କଞ୍ଚା ସ୍ମେଲ୍ ଦ୍ୱାରା ତା'ର କରିର ସ୍ମେଲ୍ ବହୁତ ଖରାପ ଆସିଥାଏ। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଭଲସେ କଷି ନେଲି। ତାପରେ ଆମେ ରଖିଥିବା ଟମାଟୋ ପିଆଜର ପେଷ୍ଟକୁ ମଧ୍ୟ ଆମେ ପକାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ କଷି ନେଉଛି। ତାପରେ ଆମେ ସେଥିରେ କିଛି ପାଣି ପକାଇ ସେ ମସଲା ଲାଗିଥିବା ମସଲାକୁ ମଧ୍ୟ ଆମେ ଏଥିରେ ଏଡ଼୍ କରିନେବା। ସେସବୁକୁ ଭଲସେ ଘାଣ୍ଟି ନେବା। ଏମିତି 3-4 ଥର ଭଲସେ ଘାଣ୍ଟି ନେବା ପରେ ସେଥିରେ ଆମେ କିଛି, ଦେଖନ୍ତୁ, ମୁଁ ଏଥିରେ ମସଲା ଯାହା ସବୁ ଥିଲା ପାଣି ପକାଇ ଏଥିରେ ଏଡ଼୍ କରିଦେଉଛି ଏବଂ ଭଲସେ ଘାଣ୍ଟି ନେଉଛି। ସେଥିରେ ଆମେ ଲୁଣ 1 ଟି ସ୍ପୁନ୍ ଲୁଣ ଏଡ଼୍ କରିବା। ଲୁଣ ଦେଖିକି ଏଡ଼୍ କରିବେ ଆପଣ। ଆମେ ଆଗରୁ ଦେଖିଛି, ଆମେ ଚିକେନରେ ମଧ୍ୟ ଲୁଣ ଏଡ଼୍ କରିଛି, ତା ଅନୁସାରେ ଆପଣ ଲୁଣ ଏଡ଼୍ କରିବେ। ଯଦି ଆପଣ ଲୁଣ ଅଧିକ ଏଡ଼୍ କରିଦେଉଛନ୍ତି, ଏଥିରେ ଲୁଣ ନ ଏଡ଼୍ କଲେ ବି ଚଳିବ। ଲାଷ୍ଟରେ ଦେଖିବେ ଆପଣ, ଯଦି ଟେଷ୍ଟ କରିବେ, ଯଦି ଚିକେନ୍ କରି ଲୁଣ ଲାଗିଥାଏ ତାହେଲେ କିଛି ଲୁଣ ଆଡ଼୍ କରିଦେବେ। ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କଲି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କଲି, ତାପରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ଆମର ରଖିଥିବା ଚିକେନ୍ ମସଲା 1 ଟି ସ୍ପୁନ୍କୁ ଆଡ଼୍ କରିଦେଉଛି। ତାପରେ ସେସବୁକୁ ଭଲସେ ଘାଣ୍ଟି ନେଉଛି, ଭଲସେ କଷି ନେଉଛି। ଯେ ପର୍ଯ୍ୟନ୍ତ କଷି ନେବା, ଯେପର୍ଯ୍ୟନ୍ତ କି ଆମର ତେଲ ଆଉ ମସଲାର ଛାଡ଼ି ନ ଯାଇଛି। ଦେଖନ୍ତୁ, ମୁଁ ଏଥିରେ ସବୁ ମସଲା ଆଡ଼୍ କରିଦେଲି। ଦେଖନ୍ତୁ, ଆମର ତେଲ ମସଲା ସବୁ ଅଲଗା ହୋଇସାରିଲାଣି। ସେଥିରେ ଆମେ ରଖିଥିବା କଟା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ମଧ୍ୟ ଭଲସେ କଷି ନେବା। ଆମର ମସଲା ଆଉ ଆଳୁ ଭଲସେ ଅବଜର୍ଭ କରିନେବ ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ କଷି ନେବା। ତାପରେ ଆମେ ରଖିଥିବା ଚିକେନ୍ ମସଲା ଗୋଳକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିଦେବା ଏବଂ ଚିକେନ୍, ଆଳୁ ଆଉ ମସଲାକୁ ଭଲସେ କଷି ନେବା। ଏମିତି ପ୍ରାୟ 20ରୁ 30 ମିନିଟ୍ ଆମର ଚିକେନକୁ ଭଲସେ କଷି ନେବା। ଯେ ପର୍ଯ୍ୟନ୍ତ ଆମର ଚିକେନ୍ ହାଫ୍ କୁକ୍ ହୋଇ ନଯାଇଛି, ସେ ପର୍ଯ୍ୟନ୍ତ କଷି ନେବା। ଚିକେନ୍ କଷ ଆମେ ଭଲସେ ଯାଉ ବି ଆମର ନନଭେଜରେ ଭଲସେ ଆମେ ନ କଷିଲେ, ମାଂସକୁ ଭଲସେ ନ କଷିଲେ ଆମେ ତା'ର ଟେଷ୍ଟ ବହୁତ ଖରାପ ଲାଗିଥାଏ। ସେଥିପାଇଁ ଆମର ଚିକେନ୍ ଆମର କଷାକୁ ଜମାରୁ ସ୍କିପ୍ କରିବେନି। ଏମିତି ଆପଣ 3ରୁ 4 ଥର କଭର୍ ଲଗାଇ ପୁଣି ଥରେ କଭର୍ କାଢ଼ି ଏମିତି ମଝି ମଝିରେ କଷି ନେଉଥିବେ, କାହିଁକିନା ତ ଆମର କଡ଼େଇରେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର ଚିକେନ୍ କଷା ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ତାପରେ ଆମେ ସେଥିରେ କିଛି ଗରମ, ଆଗରୁ ପାଣି ଗରମ କରି ରଖିଥିବା, ଗରମ ପାଣି ହିଁ ଏଥିରେ ଏଡ଼୍ କରିବା। ଜମାରୁ ଥଣ୍ଡା ପାଣି ଏଡ଼୍ କରିବାନି। ଥଣ୍ଡା ପାଣି ଏଡ଼୍ କଲେ ଆମର ଗ୍ରେଭି ପାହାଞ୍ଚି ଆଇଥାଏ, ଭଲ ଲାଗେନି ଏବଂ ଟେଷ୍ଟ ମଧ୍ୟ ଭଲ ଲାଗେନି। ସେଥିପାଇଁ ମୁଁ ଏଥିରେ 2ରୁ 3 ଗ୍ଲାସ୍ ପାଣି ଗରମ କରି ଆଗରୁ ରଖିଥିଲି। ଏଥିରେ ଗରମ ପାଣି ଆଡ଼୍ କରୁଛି। ଆପଣମାନେ ବି ଏଥିରେ ଗରମ ପାଣି ଆଡ଼୍ କରିବେ। ଏସବୁ କରିଥିବା ବେଳେ ଆପଣ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ହିଁ ରଖିବେ। ଜମାରୁ ଜୋର ଜାଳ ଦେବେନି। ଜାଳ ଜୋର ଦେଲେ, ଗ୍ୟାସ୍ର ଆଞ୍ଚ ଯଦି ଜୋର ରହିଥାଏ, ତାହେଲେ ଆମର ମାଂସ ପୋଡ଼ିଯିବାର ସମ୍ଭାବନା ଥାଏ ଏବଂ ତା'ର ଟେଷ୍ଟ ବି ବହୁତ ଖରାପ ଲାଗିଥାଏ। ଦେଖନ୍ତୁ, ମୁଁ ଏଥିରେ ଗରମ ପାଣି ଆଡ଼୍ କରିଦେଲି ଏବଂ ଏମିତି ପ୍ରାୟ 3ରୁ 4 ଥର କଭର, ଏବେ ବର୍ତ୍ତମାନ କଭର ଲଗାଇଦେବା। ତାପରେ ଆମେ 3ରୁ 4 ଥର ଏମିତି 5-6 ମିନିଟ୍ ଛଡ଼ା ଛଡ଼ା ଏମିତି ଘାଣ୍ଟି ନେଉଥିବା। ଦେଖନ୍ତୁ, ମୁଁ ଅଲରେଡ଼ି ଏମିତି ଘାଣ୍ଟି ସାରିଲିଣି ଏବଂ ଆମର ଚିକେନ୍ ଆଳୁ ମଧ୍ୟ ଅଲରେଡ଼ି ସିଝିଗଲାଣି। ଏଥିରେ ମୁଁ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି ଆଉ ରଖିଥିବା କସ୍ତୁରୀ ମେଥିକୁ ମେସ୍ କରି ଭଲସେ ପକାଇ ନେଉଛି ଏବଂ ଭଲସେ ଘାଣ୍ଟି ନେବା। ସେସବୁକୁ ଭଲସେ ଘାଣ୍ଟି ନେବା। ତାପରେ ଭଲସେ ଘାଣ୍ଟି ସାରି ଗୋଟେ କଭର୍ ଦ୍ୱାରା କଭର୍ କରିନେବା। ପ୍ରାୟ 5ରୁ 6 ମିନିଟ୍ କଭର୍ କରିନେବା। ତାପରେ ପୁଣି ଥରେ ଆମେ କଭର୍ ଖୋଲି ଦେଖିନେବା। ଆମେ କଭର୍ କରିଲେ କାହିଁକି ନା ଯାହା ବି ଆମେ ଗରମ ମସଲା, ଯାହା ବି କିଛି ମସଲା ଆଡ଼୍ କରିଲେ, ସେସବୁ ଆମର ଗ୍ରେଭିରେ ଅବଜର୍ଭ କରିନେବ ଏବଂ ତା'ର ଟେଷ୍ଟ କିଛି ଅଲଗା ଟାଇପ୍ର ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ, ଜମାରୁ ମଝିରେ ସ୍କିପ୍ କରିବେନି। ସ୍କିପ୍ କରିଲେ ଆପଣ ଜାଣି ବି ପାରିବେନି। କିଛି ଟିପ୍ସ ଥାଏ ଏଥିରେ, କିଛି ଜାଣି ଆପଣ ଚିକେନ୍ କରିର କିଛି ବି ବେନିଫିଟ୍ ଆପଣ ଜାଣିପାରିବେନି। ସେଥିପାଇଁ ଆପଣ ଲାଷ୍ଟ ଯାଇ ଆପଣ ଦେଖିବେ ଏବଂ ଭିଡ଼ିଓକୁ ଏନ୍ଜୟ କରିବେ ଏବଂ କେମିତି ଚିକେନ୍ ମସଲା କରି ପ୍ରସ୍ତୁତ କରୁଛନ୍ତି ଆପଣ ଜାଣି ଘରେ ଜାଣିକି ଆପଣ ଘରେ ବି ପ୍ରସ୍ତୁତ କରିବେ ଏବଂ ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ କରିକି ଏମିତି ବନେଇକି ଦେବେ ଏବଂ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବେ ଭିଡ଼ିଓକୁ ନିଶ୍ଚିତ, କାହିଁକି ନା ସେମାନେ ବି ଏହାର ବେନିଫିଟ୍ ଉଠାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିକେନ୍ ମଧ୍ୟ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଅଲରେଡ଼ି ଆମର ଚିକେନ୍ ମସଲା କରି ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଚିକେନ୍ ଅଲରେଡ଼ି ଆମର କୁକ୍ ହୋଇଗଲାଣି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ପ୍ଲେଟିଂ କରିନେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିକେନ୍ କରି କେତେ ସୁନ୍ଦର ଦେଖାଯାଉଛି ଆଉ ତା'ର ଟେଷ୍ଟ ତ ବହୁତ ୟମି ଲାଗୁଥିଲା। ଆପଣ ମଧ୍ୟ ନିଜେ ଘରେ ବନାନ୍ତୁ ଏବଂ ବନେଇକି ଖାଆନ୍ତୁ। ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣ କେମିତି ବନେଇଥିଲେ। ନିଶ୍ଚିତ ଭଲସେ ବନେଇଥିବେ ଏବଂ ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବି। ଆପଣ ଏମିତି ମୋ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଜମାରୁ ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆପଣ ଜମାରୁ ଭୁଲିବେନି। ଧନ୍ୟବାଦ friends, bye bye, love you all.